ନମସ୍କାର ଭାଇ ଆଉ ଭଉଣୀମାନଙ୍କୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ଗୁଠ ପୂଜା ହେଉଥିଲା ଆଉ କେମିତି ପୂଜା ହେଇଛି। ସେ ପୂଜା ତ ଦେଖେଇବା ପାଇଁ ମୋତେ ମନା କରିଛନ୍ତି, କିନ୍ତୁ ଏଇ ଗାଁରେ ପୂଜା ସରିଲା ପରେ କେମିତି ଭୋଜି ଭାତ ହେଉଛି, ଏଇ ଭିଡ଼ିଓଟା ବହୁତ ସୁପର ହେବା ପାଇଁ ଯାଉଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୂଜା ସରିଲା ପରେ ଗୋଠ, ଗୋରୁ ଗୋଠ କେମିତି ମାଡ଼ିବେ, କେମିତି ପୂଜା କରାଯାଏ, ତାପରେ ରାତିରେ କେମିତି ପିଲାମାନେ ତାଙ୍କର ଢୋଲ ମାଦଳ ହେଇକରି କେମିତି ରାତିରେ ଗୀତ ଗାଇବେ ଏବଂ ସ୍ତ୍ରୀ ଲୋକ ଝିଅ ଛୁଆମାନେ କେମିତି କୁଲା ଧରିକି ତାଙ୍କର ଗାଈ ଗୋରୁକୁ କେମିତି ବନ୍ଦାପଣା କରିବେ, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ପଛପଟେ ଯେଉଁ ଦେଖାଯାଉଛି, ସେଇଠି ଆମ ଗାଁ ଲୋକ ତାଙ୍କର ଭୋଜି ଭାତ କରୁଛନ୍ତି। ଚାଲନ୍ତୁ ଦେଖିବା ସେ ଭିଡ଼ିଓକୁ। ଆଉ ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ବିରିୟାନୀ ବନଉଛନ୍ତି?
ହଁ, ବିରିୟାନୀ।
କଣ କଣ ପକେଇଲେ ଏଇଠି ଆଗୁଆ?
ଫାଷ୍ଟ ପକା ହେଇଛି ମସଲା, କଟା ହେଲା, କଟା ହେଲା ପରେ ମାଂସ ପକା ହେଲା। ମାଂସ ପକା ହେଲା ପରେ ପାଣିଟା ମରିଲା ପରେ ଚାଉଳ ପକା ହେଇକିନା ଚାଉଳ କଷା ଚାଲିଛି।
ଏଇଟା ଚିକେନ ବିରିୟାନୀ ନା?
ଚିକେନ ବିରିୟାନୀ ହେଇଯାଇଛି।
ଟିକେ ଘୋରେଇକି ଦେଖେଇଲେ ଆଜ୍ଞା।
ହଁ, ଦେଖିପାରବ। ᱧᱮᱞ ᱧᱚᱜ ᱢᱮ, ᱧᱮᱞ ᱧᱚᱜ ᱢᱮ।
ଭେଜା ᱧᱚᱜ ᱟᱠᱚ ᱢᱮ।
ହଁ।
ᱟᱢ ᱥᱩᱢᱩᱝ ᱫᱚ ᱟᱞᱚᱢ ᱧᱮᱞᱟ।
ଆଜି ରାତିରେ କଣ ପ୍ରୋଗ୍ରାମ ଅଛି, କେମିତି?
ଆଜି ପ୍ରୋଗ୍ରାମ କହିଲେ ଆମର କିସ କହନ୍ ଗଇଦାଁ।
ହଁ।
ହଁ, ଢିଙ୍ଗୁଆନ ଢିଙ୍ଗୁଆନ।
କୋଉଠୁ ଦେଖୁଛନ୍ତି ଭିଡ଼ିଓ କମେଣ୍ଟ କରି କହିବେ।
ସବସ୍କ୍ରାଇବ, କମେଣ୍ଟ ପ୍ଲିଜ କର।
ଗାଁ ଲୋକମାନେ ସମସ୍ତେ ଖାଇତେ ବସିଛନ୍ତି। ଖାଇସାରିଲା ପରେ ଗାଈ ଗୋରୁ ଆଣିବେ ଏଇଠିକି, ଆଉ ଗାଈ ଗୋରୁକୁ କେମିତି ଭଡ଼କେଇବେ, ଭଡ଼କେଇ ସାରିଲା ପରେ କେମିତି ସିନ୍ଦୁର ଟୀକା ଦିଏ ଦୋହରି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି।